ଶୁଭ ସକାଳ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ପାଇଁ ସମୟ ପ୍ରାୟତଃ ସକାଳ 7:30 ହେବ, ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। କୁଆଡ଼େ ଗଲା ସେ ଭାଇ? ଏବେ ପଲ୍ୟୁସନ୍ ସାର୍ଟିଫିକେଟ୍ ଗୋଟେ କାଢ଼ୁଛୁ ବାଇକ୍ର। ଏଇଠି ଏବେ ପଲ୍ୟୁସନ୍ ସାର୍ଟିଫିକେଟ୍ କରୁଛି। ଏଇଟା ପଟ୍ଟାମୁଣ୍ଡେଇ ବାଇପାସ୍ ରୋଡ଼ରେ ଛିଡ଼ା ହେଇଛୁ। ଖୁବ୍ ସୁନ୍ଦର ପ୍ଲେସ୍ଟିଏ। ତ ପ୍ରାୟତଃ ବସ୍ ଏବେ ମ୍ୟାକ୍ସିମମ୍ ବସ୍ ଏଇଠି ରହୁଛି। ତ ସାମ୍ନାରେ ଗୋଟେ ପାର୍କ ହେଇଛି, ଦେଖିପାରୁଥିବେ। ଏଇଠି ଦେଖିପାରୁଥିବେ। ସାମ୍ନାରେ ବିଜୁ ବାବୁଙ୍କ ମୂର୍ତ୍ତି। ଏବେ ଆମେ NH ଉପରେ ଯାଉଛୁ, ପାରାଦୀପ ଆଡ଼କୁ ଯାଉଛୁ। ଏବେ ଏଇଟା କେନ୍ଦ୍ରାପଡ଼ା। ଏବେ NH ଉପରେ ୱେଟ୍ କରିଛୁ, ମାମୁଁ ଆସୁଛନ୍ତି, ଆସିଲେ ଯିବୁ। ବୋଲି କ'ଣ ପାଇଁ ଆସିଛୁ ଏଠିକି ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଶେଷରେ ଜାଣିବେ। ଏଇଟା ହେଉଛି ଶ୍ୟାମସୁନ୍ଦରପୁର ଗଡ଼ା NHର। NHର ଚତୁଃପାର୍ଶ୍ୱ ଖୁବ୍ ସୁନ୍ଦର ଆକ୍ଚୁଆଲି ଦେଖାଯାଇଥାଏ। ଏଇ ପୋଲ ତଳେ ଯାଉଥିଲୁ। କେନ୍ଦ୍ରାପଡ଼ାର ସାଆନ୍ତ ସାହି ପୋଲ ପାଖରେ ଅଛୁ। ଏଇଠି ପରିବା ଦୋକାନ, ପରିବା ନେବା ପାଇଁ ରହିଛୁ। ସାମ୍ନାରେ ହନୁମାନ ମନ୍ଦିର। ଏଇପଟେ ଯେଉଁ ରୋଡ଼ ସିଧା ଯାଇଛି, ଏଇଟା ବଳଦେବଜୀଉ ମନ୍ଦିରକୁ ଯାଇଛି। ସାମନେ ଏଇପଟରେ ସିଧା ରୋଡ଼ ଅଛି, ଗଲେ ଏମିତି ବୁଲି ବଳଦେବଜୀଉ ମନ୍ଦିରକୁ। ସେଠି ଅଛନ୍ତି ଯାଇ, ସେଠି ଅଛନ୍ତି। ଏବେ ଆସି ଆମ ଗାଁରେ ପହଞ୍ଚି ଯାଇଛୁ, ଠାକୁରଙ୍କ ପାଖରେ ପ୍ରସାଦ ସେବନ କରୁଛୁ।
ଏବେ ରାତ୍ରିରେ ଯେଉଁ ପ୍ରସାଦ ସେବନ କରାଯିବ, ସେଥିପାଇଁ ପରିବା କଟା ଚାଲିଛି। ଆଜି ସନ୍ଧ୍ୟାରେ ମଧ୍ୟ ପ୍ରବଚନ ଦିଆଯିବ, ଆଉ ଜଣେ ନୂଆ ପରିବ୍ରାଜକ ପ୍ରବଚନ ଦେବେ। ତ ଗାଁ ଲୋକମାନଙ୍କ ମଧ୍ୟରେ ଗୋଟେ ଖୁସିର ପର୍ବ ଲାଗି ରହିଛି ଦୀର୍ଘ 5 ଦିନ ହେବ, କାରଣ ଆମ ଗାଁରେ ସପ୍ତାହ ବସିଛି। ଆଜି ହେଉଛି ପଞ୍ଚମ ଦିନ।
ଆମ
ଆପଣ ଦେଖୁଥିବେ, ବର୍ତ୍ତମାନ ପାଇଁ ପ୍ରବଚନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ପାଇଁ ସନ୍ଧ୍ୟା 7:30 ହେବ।
ଧୀରେ ଧୀରେ ଲୋକମାନଙ୍କ ସଂଖ୍ୟା ବଢିବାରେ ଲାଗୁଛି ନାଇଁ ଗାଁରେ?
ଆପଣମାନେ ସ୍କିପ୍ କରି ବ୍ଲଗ୍କୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଅଛି।
ଭାଗବତ ଧର୍ମ କଥା। ଏ ବର୍ଷା ଅଧିକ ହେଲା, ଭଗବାନ ପିନ୍ଧିବେ, ଏ ସାରା ବିଶ୍ୱ ମାଲିକ ଓଦା ହେଇଯିବେ ଏବଂ ତାଙ୍କୁ ଛତା ଦରକାର। ଛତା କିଏ ଦେଲା? ପିନ୍ଧିବା ଦେଖି ଜଗନ୍ନାଥ ହମାରେ ଢାକିଲେ ଅନନ୍ତ। ଆହାର ନିଦ୍ରା ଭୟ ମୈଥୁନନ୍ତ। ଗାଈ ଖାଉଛି, ଆମେ ଖାଉଛେ। ଗାଈ ଶୋଉଛି, ଆମେ ଶୋଉଛେ। ଭୟ ଆମେ କରୁଛେ, ଗାଈ ମଧ୍ୟ ଭୟ କରୁଛି। ଆମେ ପିଲା ଛୁଆ ଯତ୍ନ କରୁଛେ, ଗାଈ ମଧ୍ୟ। ଏ ଭିତରେ ଆମ ପାଖରେ ଜଣେ ଲୋକ ମଲେ, ତାଙ୍କ ପିଲାପିଲି ଥିଲା। ବୁଢ଼ା ବୁଢ଼ୀ ସବୁ ସତ୍କାର। ମାନେ ବୋଲି କାହାକୁ ଭାବିବା, ମାନେ ବୋଲି କାହାକୁ ଭାବିବା? କୃଷ୍ଣ ଦୋଷ ପୁରୀ ଘଟେ, ଏ ରାମ ଦୋଷ ମନେ।
କ୍ୱାର୍ଟର ଉଠିଲେ ଭୁବନେଶ୍ୱର ଏ ବୁଢା କ୍ୟା ଯାଉ।
ଆରେ, ଏଠି ବୃନ୍ଦାବନରେ ଅଛନ୍ତି, ମୁଁ ନେଇ ଯୋଉଠି ରଖିଥିଲି ମୋ ପାଖରେ ମଧ୍ୟ ଅଛନ୍ତି। ତଥାପି ଗୋଡ଼ ଅଡୁଆ ପଡ଼ିଗଲେ। ବ୍ରହ୍ମାଙ୍କ ମନରେ ଗୋଟେ ଭୟ ଆସିଗଲା। ବ୍ରହ୍ମା କଣ କହୁଛନ୍ତି? ଏବେ ମୁଁ ବସ୍ତା ଦେବି ଆଣେ। କଣ କଲେ?
ପ୍ରସାଦ ସେବନ କରିବା ପାଇଁ ପ୍ରାୟତଃ ସମସ୍ତେ ଉପସ୍ଥିତ ହେଇଗଲେଣି, ଆଉ ସେପଟରେ ପ୍ରବଚନ ଚାଲିଛି। ଯେହେତୁ ବହୁତ ଲେଟ୍ ହେଇଗଲାଣି, ତ ପ୍ରସାଦ ସେବନ ଆରମ୍ଭ କରାଯିବ ଆଉ ତା ସହିତ ପ୍ରବଚନ ମଧ୍ୟ ଚାଲିବ। ଧୀରେ ଧୀରେ ସବୁ ଲୋକମାନେ ଖାଇକି ନିଜ ନିଜ ଘରକୁ ଯିବେ, କାରଣ ରାତି 10ଟା ବି ଏଭବ ହେଇଗଲାଣି।
ଫୁଲ ସ୍ନାନ କରୁଥିଲେ। ଏହା ବିଧି ଶାସ୍ତ୍ର ବିହିତ ନୁହଁ। ଭଗବାନ ଗୋପୀମାନଙ୍କୁ କଣ କରିବାକୁ, ଶିକ୍ଷା ଦେବା ପାଇଁ ବସ୍ତ୍ର ହରଣ କଲେ। ଆମେ ସ୍ନାନ କରିବା, ବସ୍ତ୍ର ପିନ୍ଧି ସ୍ନାନ କରିବା ଦରକାର। ତାପରେ ଭଗବାନ କଣ କଲେ?
ଭଲେଇ କର ଟିକେ।
ଭଗବାନଙ୍କ ହାତ ତାର ପାପ ନାହିଁ। କେତେ ଲମ୍ବା ଆମେ କେହି ଜାଣିନେ। ଲମ୍ବା ଅଛି ନା ନାହିଁ?
ଦେଖୁନ।
ବିଶ୍ୱାସ ହେଇଗଲା, ଏ ବର୍ଷ ପ୍ରଭୁ ଏଠି ବଢିଆ ପୂଜା ହେଲା, ଏମିତିଆ ପୂଜା କୌଣସି ହୁଏନା। ଏ କଥା ଈଶ୍ୱରଙ୍କ ପାଖରେ ପହଞ୍ଚିଗଲା। କୃଷ୍ଣ ଭଗବାନ କୃଷ୍ଣ ଏ କଥା।
ତ ଏବେ ବହୁତ ଲେଟ୍ ହେଇଗଲାଣି, ଖାଇକି ମୁଁ ଘରକୁ ଯାଉଛି। ତ ଆପଣମାନେ ଭଲରେ ଥାନ୍ତୁ, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।